ଯାଯାବର।
ମୁଲା ନସିରୁଦ୍ଦିନ ଥରେ ପୁଞ୍ଜାଏ ଖଜୁରୀ କୋଳି ଧରିଥିବା ବେଳେ କିଛି ପିଲା ସେଠାରେ ପହଞ୍ଚି କୋଳି ମାଗିଲେ। ମୁଲା କହିଲେ, ଦେବି, କିନ୍ତୁ ତୁମେମାନେ ଘରେ ଥିବା ମସଜିଦର ମୌଲବୀଙ୍କୁ ଯାଇ ପଚାର ଯେ ମୁଁ କେଉଁଭଳି ଭାବେ ଖଜୁରୀ କୋଳିକୁ ବାଣ୍ଟିବା ଉଚିତ, ମଣିଷଙ୍କ ଭଳି ନା ଭଗବାନଙ୍କ ଭଳି? ପିଲାମାନେ ମୌଲବୀଙ୍କ ପାଖକୁ ଦୌଡ଼ିଲେ। ମୌଲବୀଙ୍କୁ ଏ କଥା ପଚାରିବାରୁ ସେ କହିଲେ,
କୁହ, ଭଗବାନଙ୍କ ଭଳିଆ ବାଣ୍ଟନ୍ତୁ।
ପିଲାମାନେ ମୁଲାଙ୍କୁ କହିଲେ,
ତୁମେ ଆମକୁ ଭଗବାନଙ୍କ ଭଳି ବାଣ୍ଟ।
ଏହା ଶୁଣି ମୁଲା ପୁରା ମୁଠାକ ଯାକ ଖଜୁରୀ କୋଳି ଦୂରକୁ ଫୋପାଡ଼ି ଦେଲେ ଏବଂ କହିଲେ, ଏବେ ଖାଅ। ପିଲାମାନେ ଖଜୁରୀ କୋଳି ଗୋଟାଇବା ଲାଗି ଦୌଡ଼ିଲେ ଏବଂ ହରା ପରା ହୋଇ ଯିଏ ଯାହା ପାଇଲା ତକ ନେଲା। ଦୂରରୁ ମୌଲବୀ ଏହା ଦେଖୁଥିଲେ। ସେ ନସିରୁଦ୍ଦିନକୁ କହିଲେ,
ଅୟୋ ମୁଲା, ମୁଁ କହିଥିଲି ଭଗବାନଙ୍କ ଭଳି ବାଣ୍ଟିବା ଲାଗି, ତୁମେ ଇଏ କଣ କଲ?
ମୁଲା କହିଲେ, ମୁଁ ତ ଭଗବାନଙ୍କ ଭଳି ବାଣ୍ଟିଲି। ଭଗବାନ ଏମିତି ବାଣ୍ଟନ୍ତି, କିଏ ମେଞ୍ଚେ ପାଏ ତ କିଏ କେଞ୍ଚେ। ଭଗବାନ ଦୁର୍ବଳକୁ ଚାକୁଲେଇବେ ଏମିତି କିଛି ମାନେ ନାହିଁ ତ। ମଣିଷ ଏମିତି କରେ, ସେ ପାତର ଅନ୍ତର ନ କରି ସବୁକିଛି ଫୋପାଡ଼ି ଦିଅନ୍ତି। ଯିଏ ଯାହା ପାରିଲା ବା ଯାହା ଭାଗ୍ୟରେ ଯେତିକି ଜୁଟିଲା ସେତିକି ତାର। ଭଗବାନଙ୍କ ଆଗରେ ସବଳ ଓ ଦୁର୍ବଳ ସମସ୍ତେ ସମାନ। ମଣିଷ ହିଁ ହିସାବ କରି ସମାନ ଭାବେ ବାଣ୍ଟିବାର ଚେଷ୍ଟା କରେ। ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।